ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଅପରେସନ୍ ସିନ୍ଦୁରର ସଫଳତା ପରେ ସୈନିକମାନଙ୍କ ଉଦ୍ଦେଶ୍ୟରେ ଏହି ତିରଙ୍ଗା ଶୋଭାଯାତ୍ରା ଆଜି ବନ୍ତ ମଣ୍ଡଳରେ ଡକ୍ଟର ସୁଧାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନ ମଣ୍ଡଳ, ସମସ୍ତ ବ୍ଲକ ଏବଂ ସମସ୍ତ ଜୋନ୍ରେ ଆଜି ଅନୁଷ୍ଠିତ ହେଉଥିଲା। ସେଥିପାଇଁ ମୁଁ ଏଇ ଆମର ଯେଉଁ ବୀର ସୈନିକମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ମୁଁ ଆନ୍ତରିକ ନମସ୍ୟ ଜଣାଉଛି।
ଇଏ ଆମର ପରାକ୍ରମ ଶୋଭାଯାତ୍ରା, ଯେଉଁ ପରାକ୍ରମ ଭାରତୀୟ ବୀର ଯବାନମାନେ ଏଇ ନିକଟ ଅତୀତରେ ପାକିସ୍ତାନ ବିରୁଦ୍ଧରେ ପ୍ରଦର୍ଶନ କଲେ, ସେଇ ପରାକ୍ରମର ଶୋଭାଯାତ୍ରା ହେଉଥିଲା ଯେ ପହଲଗାମ ଆତଙ୍କୀମାନଙ୍କ ଆକ୍ରମଣରେ ଯେଉଁ ନିରୀହ ଭାରତୀୟମାନେ ପ୍ରାଣବଳି ଦେଲେ, ସେଇ ଘଟଣାର ମର୍ମନ୍ତୁଦ ଦୁଃଖଦ ଘଟଣାର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନାବାହିନୀ ଭାରତର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିର୍ଦ୍ଦେଶରେ ପାକିସ୍ତାନ ଭିତରେ ପଶି ମାତ୍ର 23 ମିନିଟ୍ ଭିତରେ ଯେଉଁ ପରାକ୍ରମ ପ୍ରଦର୍ଶନ କଲେ, 23 ମିନିଟ୍ ଭିତରେ 100 ଆତଙ୍କୀକି ନିହତ କରିବା ସହିତ ଭାରତରେ ଯେଉଁ ବୀର ଯବାନମାନେ ଆତଙ୍କୀ ଆଡ୍ଡା ପାକିସ୍ତାନର ଯେତେ ଥିଲା ସବୁକୁ ଧ୍ୱଂସ କଲେ। ସେଇ ଯେଉଁ ବୀରତ୍ୱ, ସେଇ ଯେଉଁ ପରାକ୍ରମ ପ୍ରଦର୍ଶନ କଲେ, ସେ ସମ୍ପର୍କରେ ତମାମ ଭାରତବାସୀ ତାକୁ ଆକାଂକ୍ଷାର ସହିତ, ଆଶାର ସହିତ ଅନେଇଥିଲେ, ଆବେଗ ହୃଦୟରେ ଅନେଇଥିଲେ। ତେଣୁ ଆଜି ଏଇ ସଫଳତା ପାଇଲା ପରେ, ଅପରେସନ୍ ସିନ୍ଦୂର ସଫଳ ହେଲା ପରେ, ପାକିସ୍ତାନର ଶୋଚନୀୟ ପରାଜୟ ହେଲା ପରେ, ଆମର ତମାମ ଭାରତବର୍ଷରେ ଏଇଭଳି ଭାରତୀୟମାନଙ୍କ ଆବେଗକୁ ସମ୍ମାନ ଜଣାଇବା ପାଇଁ ଏହି ପରାକ୍ରମ ସମାବେଶ ବା ପରାକ୍ରମ ଶୋଭାଯାତ୍ରା ଚାରିଆଡ଼େ ଚାଲିଛି। ଆଜି ଆମର ବନ୍ତ ମଣ୍ଡଳରେ, ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ମଣ୍ଡଳରେ ମା ତାରିଣୀ ଗଣିଜାଙ୍ଗଠାରେ ଥିବା ମା ତାରିଣୀଙ୍କ ମନ୍ଦିରରୁ ଏ ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇ ବନ୍ତ ବଜାର, ବନ୍ତ ବ୍ଲକ ନିକଟରେ ଶେଷ ହେଇଥିଲା। ବହୁ ଲୋକଙ୍କର ସମାଗମ ହେଇଥିଲା ଏବଂ ସାଧାରଣ ଲୋକମାନଙ୍କର ଉତ୍ସାହ ଏବଂ ସହଯୋଗ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରିଲକ୍ଷିତ ହେଉଥିଲା।
ଭାରତ ମାତା କି।